ଡ୍ରଗ୍ସ ଚାଲାଣ କରି ପାଲଟିଥିଲେ ଭିଲେନ୍। 300 ଲୋକଙ୍କୁ ବଞ୍ଚାଇ ସାଜିଲେ ହିରୋ। ଦୁଇଟି ଇଞ୍ଜିନ୍ ଫେଲ୍ ସତ୍ତ୍ୱେ ଲ୍ୟାଣ୍ଡ କଲେ ବିମାନ। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଜେଲ୍ ଯାଇଥିଲେ, ଚାକିରିରୁ ବି ବିଦା ହେଲେ। 5 ବର୍ଷ ଜେଲ୍ ଦଣ୍ଡ ଭୋଗିଲେ। ସହିବାକୁ ପଡ଼ିଲା ନିନ୍ଦା ଓ ଅପମାନ। କିନ୍ତୁ ପୁଣି ତାଙ୍କ ନୂଆ ଜୀବନ ଆଣିଦେଲା ସେଇ ଭୟଙ୍କର ରାତି। ଏହି କାହାଣୀ ଜଣେ ଜେଲ୍ ଫେରନ୍ତା ପାଇଲଟଙ୍କର, ଯାହାଙ୍କ ନାଁ ରବର୍ଟ ପିସେ। 40,000 ଫୁଟ ଉଚ୍ଚତାରେ ବିମାନ ଉଡ଼ାଉଥିଲେ ରବର୍ଟ। ଆଟଲାଣ୍ଟିକ୍ ମହାସାଗର ଉପରେ ଏହା ଜଣାପଡ଼ିଲା ଯେ ବିମାନରେ ସମ୍ପୂର୍ଣ୍ଣ ଫୁଏଲ୍ ସରିଯାଇଛି, ଅର୍ଥାତ୍ ଦୁଇଟି ଇଞ୍ଜିନ୍ ଫେଲ୍। ତାପରେ ଯାହା ଘଟିଲା, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 24 ଅଗଷ୍ଟ 2001। କାହାଣୀଟି କାନାଡାର ଟରଣ୍ଟୋ ସହରରୁ ଆରମ୍ଭ ହୁଏ। ଏହିଠାରୁ ବିମାନ ଉଡ଼ାଣ କରିଥିଲା ଫ୍ଲାଇଟ୍ ନମ୍ବର 236। ଏହା ଏକ ଏୟାରବସ୍ A330 ବିମାନ ଥିଲା, ଯେଉଁଥିରେ ରୋଲ୍ସ ରଏସ୍ର ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ଲଗାଯାଇଥିଲା। ବିମାନରେ କ୍ରୁ ଏବଂ ପାଇଲଟକୁ ମିଶାଇ ମୋଟ 306 ଜଣ ଥିଲେ। ଏହାର ଗନ୍ତବ୍ୟ ସ୍ଥଳ ଥିଲା ପର୍ତ୍ତୁଗାଲର ରାଜଧାନୀ ଲିସବନ। ଯେତେବେଳେ ବିମାନଟି ଉଡ଼ାଣ ଭରିଥିଲା, ଏଥିରେ ଆବଶ୍ୟକତା ଠାରୁ 5 ଟନ୍ ଅଧିକ ଫୁଏଲ୍ ଥିଲା। ବିମାନଟି ଚଲାଉଥିଲେ ପାଇଲଟ ରବର୍ଟ ପିସେ। ତାଙ୍କର ମୋଟ 16,000 ଘଣ୍ଟା ଉଡ଼ାଣର ଅଭିଜ୍ଞତା ଥିଲା। କୋ ପାଇଲଟ ଥିଲେ ଡିର୍କ ଡେଗର। ଦୁହେଁ ଅଭିଜ୍ଞ ଥିଲେ। ବିମାନଟି ତାର ଯାତ୍ରାରେ ଆରାମରେ ଆଗକୁ ବଢ଼ୁଥିଲା। ଯାତ୍ରୀମାନେ ଖାଦ୍ୟ ଖାଇ ଶୋଇପଡ଼ିଥିଲେ। କକପିଟ୍ ଭିତରେ ସବୁକିଛି ସ୍ୱାଭାବିକ ଥିଲା। ପ୍ରାୟ ମଧ୍ୟରାତ୍ରିରେ ବିମାନରେ ପାଇଲଟ ରବର୍ଟ କିଛି ବ୍ୟତିକ୍ରମ ଅନୁଭବ କଲେ। ସେ ଦେଖିଲେ ଯେ ଇଞ୍ଜିନ୍ ନମ୍ବର 2ରେ ଫୁଏଲ୍ ଚାପ ଅଧିକ, ଅନ୍ୟଟିରେ କମ୍ ଦେଖାଯାଉଛି। କିନ୍ତୁ ବିମାନରେ ସବୁକିଛି ଠିକ୍ ଭାବରେ କାମ କରୁଥିଲା। ସେ ଏହାର କାରଣ ବୁଝିପାରିଲେ ନାହିଁ। ତେଣୁ ସେ ପ୍ରଥମେ ଅଧିକାରୀଙ୍କୁ ଏହା ବିଷୟରେ ଜଣାଇଲେ। ସେ ମଧ୍ୟ ଏ ବିଷୟରେ ଦ୍ୱନ୍ଦ୍ୱରେ ଥିଲେ। ତେଣୁ ଦୁହେଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ। ପାଇଲଟ ଉତ୍ତର ଦେଲେ, ହୁଏତ ଏହା ଫେକ୍ ଆଲାରାମ ହୋଇପାରେ। ଏଟିସି ତାଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲା। କିଛି ସମୟ ପରେ ଆଉ ଏକ ଅଜବ ଘଟଣା ଘଟିଲା। ବିମାନର ସ୍କ୍ରିନ୍ରେ ଏକ ନୋଟିଫିକେସନ୍ ଦେଖାଗଲା, ଯାହା ସୂଚାଇ ଦେଉଥିଲା ଯେ ଫୁଏଲ୍ ଅସନ୍ତୁଳନ ଅଛି। ଏହାର ଅର୍ଥ ହେଉଛି ବାମ ଏବଂ ଡାହାଣ ଟାଙ୍କିରେ ସମାନ ପରିମାଣର ଫୁଏଲ୍ ନାହିଁ। ଯଦି ଉଭୟ ଇଞ୍ଜିନ୍ ସମାନ ଭାବରେ କାମ କରୁଛନ୍ତି, ତେବେ ଏହା ହେବା ଉଚିତ ନୁହେଁ। ଏସବୁ ପଛରେ କ'ଣ କାରଣ ଅଛି, ତାହା କ୍ୟାପ୍ଟେନ୍ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ତେଣୁ ତାଙ୍କ ଅଭିଜ୍ଞତାକୁ ଆଧାର କରି ସେ ଫୁଏଲ୍କୁ ବାଲାନ୍ସ କରିବାକୁ ଯାଇ ଉଭୟ ଟ୍ୟାଙ୍କକୁ ଏକାଠି ସଂଯୋଗ କରିଥିଲେ, ଯାହାଦ୍ୱାରା ବାମ ଟାଙ୍କିରୁ ଡାହାଣ ଟାଙ୍କିକୁ ଫୁଏଲ୍ ଟ୍ରାନ୍ସଫର କରି ଏକ ବାଲାନ୍ସ ମୋଡକୁ ଆଣିଥିଲେ। କିନ୍ତୁ ଏହା ଏକ ଭୟଙ୍କର ଭୁଲ ଥିଲା। ପ୍ରକୃତରେ ବିମାନର ଡାହାଣ ଟାଙ୍କିରୁ ଫୁଏଲ୍ ଲିକ୍ ହେବା ଆରମ୍ଭ ହୋଇଥିଲା, ଯାହା ଯୋଗୁଁ ଡାହାଣ ଟାଙ୍କିରେ ତାପମାତ୍ରା ଏବଂ ଚାପ ପରିବର୍ତ୍ତନ ହେବା ଲାଗିଲା। ବିମାନର ପଛ ପାର୍ଶ୍ୱରେ ଥିବା ଏକ ରିଜର୍ଭ ଟ୍ୟାଙ୍କରୁ ଡାହାଣ ଟ୍ୟାଙ୍କକୁ ଫୁଏଲ୍ ଯୋଗାଣ କରାଗଲା, କିନ୍ତୁ ତାହା ମଧ୍ୟ ଖାଲି ହୋଇଗଲା। ପାଇଲଟଙ୍କ ସନ୍ଦେହ କରିବାର କୌଣସି କାରଣ ନଥିଲା, କାରଣ ବିମାନଟିର ରକ୍ଷଣାବେକ୍ଷଣ ସରିଥିଲା ଏବଂ ଏହାର ଇଞ୍ଜିନ୍ ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ବଦଳାଯାଇଥିଲା। ଏହି ସମୟରେ ପାଇଲଟମାନେ ଅନୁମାନ କରିଥିଲେ ଯେ ବିମାନର କମ୍ପ୍ୟୁଟରରେ କିଛି ସମସ୍ୟା ଅଛି। ଏହାପରେ ବିମାନର ଡାହାଣ ଇଞ୍ଜିନ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଦ୍ୱିତୀୟ ଇଞ୍ଜିନ୍ଟି ଆଉ ମାତ୍ର 3 ମିନିଟ୍ ଚାଲିଲା। ହଜାର ହଜାର ଫୁଟ ଉଚ୍ଚତାରେ ହଜାର ହଜାର ଟନ୍ ଓଜନର ବିମାନ ଏବେ ପବନ ଉପରେ ନିର୍ଭରଶୀଳ ଥିଲା। କେବଳ ଏକ ଏମର୍ଜେନ୍ସି ବ୍ୟାଟେରୀ ଏବଂ ଏକ ଏୟାର ଟର୍ବାଇନ୍ କିଛି ଜରୁରୀ ସିଷ୍ଟମକୁ କାର୍ଯ୍ୟକ୍ଷମ ରଖିଥିଲା। କ୍ୟାବିନରେ ଥିବା ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, କାରଣ ବିମାନଟି ଯେକୌଣସି ସମୟରେ ସମୁଦ୍ରରେ ଧକ୍କା ଖାଇପାରେ। ଏତେ ଉଚ୍ଚତାରୁ ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ ଥିଲା। କିନ୍ତୁ ବିମାନର ପାଇଲଟ ରବର୍ଟ ପିସେ ସାହସ ହରାଇ ନଥିଲେ। ସେ ଏଟିସିରୁ ନିକଟତମ ବିମାନ ବନ୍ଦର ବିଷୟରେ ସୂଚନା ମାଗିଥିଲେ। ସବୁଠାରୁ ନିକଟତମ ଥିଲା ଲାଜେସ୍ ନାମକ ଏକ ଦ୍ୱୀପରେ ଏକ ସାମରିକ ବିମାନ ବନ୍ଦର, ଯାହା ସେଠାରୁ 130 କିଲୋମିଟର ଦୂରରେ ଥିଲା। ପାଇଲଟ ରବର୍ଟ ବିମାନଟିକୁ ଲାଜେସ୍ ଆଡ଼କୁ ବୁଲାଇଲେ। ଯେତେବେଳେ ଇଞ୍ଜିନ୍ ବନ୍ଦ ହୋଇଗଲା, ବିମାନଟି 39,000 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ଇଞ୍ଜିନ୍ ବନ୍ଦ ହେବା ପରେ ଏହା ପ୍ରତି ମିନିଟ୍ରେ 2000 ଫୁଟ ବେଗରେ ଖସିବାକୁ ଲାଗିଲା। ଏପରି ପରିସ୍ଥିତିରେ ପାଇଲଟ ଭାବିଲେ ଯେ ଯଦି ଗାଇଡିଂ କରି ବିମାନକୁ ଅବତରଣ କରିବାକୁ ଚେଷ୍ଟା କରାଯାଏ, ତେବେ ଏକ ସୁଯୋଗ ମିଳିପାରେ। ପାଇଲଟ ରବର୍ଟଙ୍କ ଗଣନା ସଠିକ୍ ପ୍ରମାଣିତ ହେଲା। 13,000 ଫୁଟ ଉଚ୍ଚତାରେ ସେ ରନୱେ ଦେଖିପାରୁଥିଲେ, ଯାହା ଏବେ ମାତ୍ର 16 କିଲୋମିଟର ଦୂରତାରେ ଥିଲା। ତଥାପି ସେତେବେଳେ ପାଇଲଟ ଅନୁଭବ କଲେ ଯେ ତାଙ୍କ ଆଗରେ ଆଉ ଏକ ବଡ଼ ସମସ୍ୟା ଅଛି।
ଯଦି ବିମାନଟି ସମାନ ଗତିରେ ଗତି କରିଥାନ୍ତା, ତେବେ ଏହା ରନୱେ ବାହାରକୁ ଚାଲିଯାଇଥାନ୍ତା। ବିମାନର ଉଚ୍ଚତା ଆହୁରି ହ୍ରାସ କରିବା ଆବଶ୍ୟକ ଥିଲା। ଏପରି ପରିସ୍ଥିତିରେ ପାଇଲଟ ରବର୍ଟ ଏକ ଟେକ୍ନିକ୍ ଆପଣେଇଥିଲେ। ସେ ବିମାନକୁ 360 ଡିଗ୍ରୀ ବୁଲାଇଲେ। ଏହି ସମୟ ମଧ୍ୟରେ ବିମାନଟି ଆହୁରି ତଳକୁ ଖସିଗଲା। ବିମାନଟି 19 ମିନିଟ୍ ଧରି ଆକାଶରେ ଭାସୁଥିଲା। ପାଇଲଟ ଜାଣିଥିଲେ ଯେ ତାଙ୍କ ପାଖରେ କେବଳ ଗୋଟିଏ ସୁଯୋଗ ଅଛି। ସେମାନେ ବିମାନକୁ ସିଧାସଳଖ ନ ନେଇ ଇଂରାଜୀ ଅକ୍ଷର ଏସ୍ ଆକାରରେ ତଳକୁ ଖସାଇଲେ। ଶେଷରେ ସୁଯୋଗ ଦେଖି ସେ ବିମାନଟିକୁ ରନୱେରେ ଅବତରଣ କରାଇଲେ। ରନୱେରେ ଆଘାତ ପାଇବା ପରେ ବିମାନଟି ବଲ୍ ପରି ଉଡ଼ିଗଲା ଏବଂ ତାପରେ ତଳକୁ ଖସି ଆସିଲା। ଦ୍ରୁତ ଗତି ଯୋଗୁଁ ଏହାର ଟାୟାର ସହ ପଛପଟ ଅଂଶ ଫାଟିଗଲା। ରନୱେରେ ତିନି ଚତୁର୍ଥାଂଶ ଦୂରତା ଅତିକ୍ରମ କରିବା ପରେ ବିମାନଟି ଅଟକିଗଲା। ରେସ୍କ୍ୟୁ ଟିମ୍ ତୁରନ୍ତ ବିମାନ ପାଖରେ ପହଞ୍ଚିଗଲେ। ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। 16 ଜଣ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମସ୍ତେ ସୁରକ୍ଷିତ ଥିଲେ। ଏହି ଘଟଣା କ୍ୟାପ୍ଟେନ୍ ରବର୍ଟ ପିସେଙ୍କୁ ରାତାରାତି ହିରୋ କରିଦେଲା। ଏହି ବିମାନ ଦୁର୍ଘଟଣାର ତଦନ୍ତ କରାଯାଇଥିଲା। ଜଣାପଡ଼ିଲା ଯେ ବିମାନର ଇଞ୍ଜିନ୍ ପରିବର୍ତ୍ତନ କରିବା ସମୟରେ ଏଥିରେ ଏକ ଭୁଲ ଫୁଏଲ୍ ପାଇପ୍ ଲଗାଯାଇଥିଲା, ଯାହା ଯୋଗୁଁ ଉଡ଼ାଣ ମଝିରେ ଫୁଏଲ୍ ଲିକ୍ ହୋଇଥିଲା। 2017 ମସିହାରେ ରବର୍ଟ ପିସେ ପାଇଲଟରୁ ଅବସର ନେଇଥିଲେ। ରବର୍ଟ ପିସେଙ୍କ ଦୁଃସାହସିକ କାର୍ଯ୍ୟ ସବୁଦିନ ମନେ ରହିବ। Bureau report, Pramey News 7 Digital.